ନମସ୍କାର, ମୁଁ ସୁଭାଶିଷ। ଆପଣ ଦେଖୁଥିବେ କିଛି ଦିନ ହେଲା ସୌମ୍ଯରଞ୍ଜନ ପଟ୍ଟନାୟକ ହୁଅନ୍ତୁ ବା ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ବିଜେଡ଼ିର ଯେକୌଣସି ନେତା ଯେତେବେଳେ ଦଳରୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଦଳରୁ ବାହାରି ଯାଆନ୍ତି, ବିଜେଡ଼ି ବହୁତ ଗୁଡ଼ିଏ କଥା କୁହେ ଏବଂ ଏ ଓଡ଼ିଶାର ଲୋକମାନେ ସେଇଭଳି ଆକାରରେ ଭଣ୍ଡି ଯାଆନ୍ତି ବା ଭାସି ଯାଆନ୍ତି ଯେ ସେମାନେ ଦୁର୍ନୀତି କରିଥିଲେ, ଚୋରି କରୁଥିଲେ, ଚୋରି କରୁଥିଲେ, କରିଥିଲେ, ଏମିତି ଅନେକ କଥା। ସେ ସୌମ୍ଯରଞ୍ଜନ ବାବୁଙ୍କର ସେ ସମ୍ବାଦିକମାନଙ୍କର ପଇସା ଋଣ ଆକାରରେ ଲୁଟ୍ ହେଉ ବା ବୈଜୟନ୍ତ ପଣ୍ଡାଙ୍କର ସେ ଯେଉଁ କୋଟି କୋଟି ଶହ ଶହ କୋଟି ଟଙ୍କାର ବିଦ୍ୟୁତ ବିଲ୍ ଠକେଇ ହେଉ ବା ପ୍ରଦୀପ ପାଣିଗ୍ରାହୀଙ୍କର ସେ ଯେଉଁ ତାଙ୍କ ଜ୍ୱାଇଁ ହୁଅନ୍ତୁ ବା ତାଙ୍କ ତରଫରୁ ଯାହା ବି ତାଙ୍କର ସେ ଦୁର୍ନୀତି ଅଛି, ସେ ବିଷୟକୁ ନେଇକରି ବହୁତ ଗୁଡ଼ିଏ ଆଲୋଚନା ହୁଏ। ସେଠି ସାଙ୍ଗେ ସାଙ୍ଗେ କୁହାଯାଏ ଯେ ନବୀନ ବାବୁ ହେଉଛନ୍ତି ସ୍ୱଚ୍ଛ ମାନେ ଶାସନ, ଆଉ ସେଇ ତିନି ଚାରି ଜଣ କେବଳ ଯାହା ଦୁର୍ନୀତି କରିଛନ୍ତି ଆଉ ସେମାନେ ଦଳରୁ ବାହାରିଛନ୍ତି। କିନ୍ତୁ ଠିକ୍ ଅଛି, ସେମାନେ ଯେତେବେଳେ ଚୋରି କରୁଥିଲେ, ସେମାନେ ତ ନୂଆ ନୂଆ ନୁହଁ, ଆଜି ତ ନୂଆ ନୁହେଁ। କିଏ 10 ବର୍ଷ, କିଏ 15 ବର୍ଷ, କିଏ 20 ବର୍ଷ ଏମିତି ସବୁ ଦଳରେ ଥିଲେ। ଦଳରେ ଥିଲାବେଳେ ଏତେ ଚୋରି କରୁଥିଲେ, କ'ଣ କେହି ଜଣେ ଜାଣିନଥିଲେ? ଯଦି ଜାଣିନଥିଲେ, ତାହେଲେ ଆଜି ଏ ଯେଉଁ ଚୋରିଟା କରିଲା ପରେ ଯେଉଁ ଲୋକମାନେ ବାହାରୁଛନ୍ତି, ସେମାନେ ଆସୁଛନ୍ତି କେଉଁଠୁ? ତେଣୁ ଲୋକମାନଙ୍କର ଗୋଟେ ଭାବନା ରହୁଛି, ସେମାନେ ଯେତେବେଳେ ମୂଳ ଇସ୍ୟୁଟାକୁ, ଯେତେବେଳେ ସେମାନେ ଚୋରି କରୁଥିଲେ ବା ଚୋର, ସେ ଡିପାର୍ଟମେଣ୍ଟ ହେଉଛି ଚୋର ଧରିବା କାମ ହେଉଛି ସରକାରଙ୍କର। କିନ୍ତୁ ଯେତେବେଳେ ସରକାର ବିରୋଧରେ ସିଏ ଯେଉଁ ପଦେ କହନ୍ତି, ତାକୁ ଲୋକ ଗ୍ରହଣ କରନ୍ତି ନାହିଁ, ଯେଉଁଟାକି ଆମ ମାନଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ଆମେ ତାକୁ ସତଟାକୁ କେବେ ଗ୍ରହଣ କରିପାରୁନା। ତା ମାନେ ନୁହଁ ଯେ ମୁଁ କହିବିନି ଯେ ବୈଜୟନ୍ତ ବାବୁଙ୍କର ସେ ବିଦ୍ୟୁତ ବିଲ୍ ଠକେଇଟା ମିଛ କି ସୌମ୍ୟବାବୁଙ୍କର ଏ ଯେଉଁ ଋଣ ଘଟଣାଟା ମିଛ ବା ପ୍ରଦୀପ ପାଣିଗ୍ରାହୀଙ୍କର ଦୁର୍ନୀତି ମିଛ। ନାଇଁ, ଯଦି ସେଇଟା ମିଛ ନାହିଁ, ଯଦି ସେଇଟା ସତ, ତାହେଲେ ସେମାନେ ଦଳରୁ ବାହାରିଲା ପରେ କହୁଥିବା ଯେଉଁ ଦଳ ବିଷୟରେ ଯେଉଁ କହୁଛନ୍ତି ଯେଉଁ କଥା, ତା ବି ସତ। କିନ୍ତୁ ଆକୁ ଗ୍ରହଣ ନ କରି ଗୋଟେ ଲୋକଙ୍କ ଭିତରେ ଯେଉଁ ବିଶୃଙ୍ଖଳିତ ମନୋଭାବ ପ୍ରଚଳିତ କରିବା ଆଉ ଓଡ଼ିଆମାନେ ତାକୁ ଗ୍ରହଣ କରିବା, ଏ ଓଡ଼ିଶାର ରାଜନୀତିକୁ କେବେ ବି ଏହା ସୁହାଇବ ନାହିଁ ବା ରାଜନୀତିର ପରିବେଶଟା ଆଗକୁ ଭଲ ହେବ ବୋଲି ମୋର କେବେ ଆଶା ରୁହେନି।